ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସଯାତ୍ରା ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଅର୍ଚ୍ଚନା କରିବା ପରେ ସ୍ଥାନୀୟ ମହିଳାମାନେ ନାଗେଶ ଝରଣରୁ ଜଳ ସଂଗ୍ରହ କରି ଏକ ଶୋଭାଯାତ୍ରାରେ କୋକପଦର ସହର ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗୁରୁବାର ରୀତିନୀତି ଅନୁଯାୟୀ ମହାଲକ୍ଷ୍ମୀଙ୍କ 14ତମ ଉପଚାର ପୂଜା ଆରମ୍ଭ ହେବ। ଏବର୍ଷ ମୁଖ୍ୟ କର୍ତ୍ତା ଭାବରେ ଅନ୍ତରାମ ବିଶି, ତାଙ୍କର ସପତ୍ନୀ ଇନ୍ଦ୍ରାମଣି ବିଶି ନିର୍ବାହ କରୁଥିବା ବେଳେ ଯୁଧିଷ୍ଠିର ଦାସ ପୂଜକ ଭାବରେ ରହିଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ଗଜେନ୍ଦ୍ର ବାଗ, ଶରତ ଚିନାଗୁଣ୍ଡ, ଦୁର୍ଯ୍ୟୋଧନ କଟା, ରିକିରାମ ବାଗ, ଦୀନବନ୍ଧୁ ବାଗ, କନକ ଚିନାଗୁଣ୍ଡ, ବୈଦ୍ୟନାଥ ଚିନାଗୁଣ୍ଡ, ଋଷିକେଶ ମହାନନ୍ଦ କମିଟି ଭାବରେ ମନୋନୀତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲିଟିଗୁଡ଼ା ପଞ୍ଚାୟତ ସରପଞ୍ଚ ରଶ୍ମିତା ଚିନାଗୁଣ୍ଡ, ଲିଟିଗୁଡ଼ା ସମିତି ସଭ୍ୟ ମୀନା ଘିବେଲା, ଲିଙ୍ଗରାଜ ଘିବେଲା, ମାର୍କଣ୍ଡ ଗହିର, ହରିରଞ୍ଜନ ଯୋଶୀ। ତେଣୁ ଏବର୍ଷ ବହୁ ଧୁମଧାମରେ ପୂଜା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଜମିବ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜି 14ତମ ଆମର ମହାଲକ୍ଷ୍ମୀ ପୂଜା କୋକପଦର। କୋକପଦର ଏକ ସାଂସ୍କୃତିକ ସମ୍ପନ୍ନ ମାଟି। ଏ ମାଟିରେ ସମସ୍ତ ଭାଇଚାରାକୁ ନେଇକରି କୋକପଦର ଗାଁରେ, ଯେହେତୁ ନୂଆପଡ଼ା ସିନାପାଲି ବ୍ଲକର ଉପାନ୍ତ ଅଞ୍ଚଳ, କଳାହାଣ୍ଡି ବର୍ଡ଼ରରେ, ଏବଂ ବହୁତ ଧୁମଧାମରେ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଇନେ ହେସି। ନାଟ କୀର୍ତ୍ତନ ନେଇକରି ଅନ୍ୟାନ୍ୟ ବହୁତ ଆକର୍ଷଣ ପ୍ରୋଗ୍ରାମ ହେସି। ଲୋକ ଆଏସନ୍, ବହୁତ ଖୁସି ଶ୍ରଦ୍ଧାରେ ରହେସନ୍। ଏ ଗାଁର ମାଟିର ନାଁ କେନ୍ତା ଆଗକେ ବଢ଼ୁଛେ। ଆଜି କଳସ ଯାତ୍ରା ବି ସବୁ ମା ଭଉଣୀମାନେ ଏକତ୍ରିତ ହେଇକରି ଆମର ବନ୍ଦ ପୋଖରୀରୁ ଏଇଟା କଳସ ଆଣିକରି ହେଲା। ମୁଇଁ ଭାବୁଛେଁ ଯେ ଏଇ ଅଞ୍ଚଳ ଏକ ବହୁତ ସୁନ୍ଦର ସାଂସ୍କୃତିକ ଅଞ୍ଚଳ ଏବଂ ସମସ୍ତଙ୍କର ଭାଇଚାରା, ଏକମତ, ଏକ ଦଳ, ବର୍ଣ୍ଣ, ଜାତି, ଧର୍ମ ନିର୍ବିଶେଷରେ ଆମେ ଏକ ହେଇକରି ଏ କାର୍ଯ୍ୟକ୍ରମ, ମା ଲକ୍ଷ୍ମୀଙ୍କର ଠାରେ ମୋର ପ୍ରାର୍ଥନା, କୋକପଦର ଗାଁର ଅଞ୍ଚଳର ଲୋକଙ୍କର ସୁଖ ସମୃଦ୍ଧି ବଢ଼ୁ ଏବଂ ଏକତାର ବଜାୟ ରହି ଏଇଭଳିଆ ଆଗକେ ବଢ଼ୁ, ଅଞ୍ଚଳର ବିକାଶ ହଉ ଏବଂ ସଂସ୍କୃତିର ବିକାଶ ହଉ, ଏଇଟା ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି।
ଆଜି ଆମ ପାଇଁ ଗୋଟେ ହର୍ଷ ଉଲ୍ଲାସର ଦିବସ ଯେ କୋପଦର ଗ୍ରାମରେ 14ତମ ମହାଲକ୍ଷ୍ମୀ ପୂଜାର ଶ୍ରୀକଳସ ଆଜି ଆମେ କଳସ ଯାତ୍ରା କରିଥିଲୁ। ଏହି କଳସ ଯାତ୍ରାରେ ଆମ କୋକପଦର ସାଙ୍ଗେ ଯେତିକି ସମ୍ପର୍କିତ ବ୍ୟକ୍ତି ତଥା କୋକପଦରର ସମସ୍ତ ବାସିନ୍ଦା ଉପସ୍ଥିତ ରହି ଏହି କଳସ ଯାତ୍ରାକୁ ଆମେ ହର୍ଷ ଉଲ୍ଲାସର ସହିତ ପାଳନ କରିଛୁ। ଆଉ ଆସନ୍ତାକାଲି ଆମର ଏଠି ଅଧିବାସ, 14ତମ ମହାଲକ୍ଷ୍ମୀ ପୂଜାର ଶୁଭାରମ୍ଭ। ଏହି ଅବସରରେ ବିଗତ ଦିନମାନଙ୍କରେ ଆମକୁ ଯେମିତି ଅଞ୍ଚଳର ସମସ୍ତ ଭାଇ ଏକତ୍ରିତ ହୋଇ ଗୋଟେ ସମନ୍ୱୟ ଭାବରେ ଆମକୁ ସାହାଯ୍ୟ ସହଯୋଗ କରି ଏହି ପୂଜାଟାକୁ ସୁରୁଖୁରୁରେ ନିର୍ବାହ କରିଥିଲେ, ଆଜି ମଧ୍ୟ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏହି ସାମୂହିକ ଲକ୍ଷ୍ମୀ ପୂଜାକୁ ଆପଣମାନେ ଆସନ୍ତୁ, ଆମକୁ ଆମ ସହ ଲକ୍ଷ୍ମୀ ପୂଜାର ଉପଭୋଗ କରନ୍ତୁ ଏବଂ ଉଲ୍ଲାସ ସହ ଆମ ସହ ଏହି ପୂଜାକୁ ସୁଚାରୁ ରୂପରେ ନିର୍ବାହ କରିବାରେ ସହାୟ ହୁଅନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।